ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ପରୀ ହତ୍ୟାକାଣ୍ଡକୁ ନେଇ ବିଧାନସଭାରେ ବିରୋଧୀଙ୍କ ତୁମ୍ବି ତୋଫାନ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ପୁରା ଦିନ ଗୃହକୁ ଅଚଳ କରିଦେଲେ ବିରୋଧୀ। ଅପରାହ୍ନର ଅଧିବେଶନରେ ମନ୍ତ୍ରୀ ଅରୁଣ ସାହୁ ରଖିଥିଲେ ବିବୃତି। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତରେ ସତ୍ୟର ହେବ ଉନ୍ମୋଚନ, ଦୋଷୀ ପାଇବେ ଦଣ୍ଡ। ମନ୍ତ୍ରୀଙ୍କ ବିବୃତି ପରେ ବି ବିରୋଧୀ ଥଣ୍ଡା ନ ପଡ଼ିବାରୁ ଶୁକ୍ରବାର ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଭାରତୀୟ ବିକାଶ ପରିଷଦ।
ପରୀ ହତ୍ୟାକାଣ୍ଡ ପ୍ରସଙ୍ଗ ନେଇ ବିଧାନସଭା ହୁଲୁସ୍ଥୁଲ। କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ହୋ ହଲ୍ଲା। ବାରମ୍ବାର ଗୃହ ମୁଲତବୀ, ହୋଇଗଲା ଉଭୟ ଅଧିବେଶନ। ଶେଷରେ ଗୃହରେ ବିବୃତି ରଖିଲେ ମନ୍ତ୍ରୀ ଅରୁଣ ସାହୁ। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତରେ ସତ୍ୟର ହେବ ଉନ୍ମୋଚନ। ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିରୋଧୀଙ୍କ ଚାପ ଆଗରେ ନଇଲେ ସରକାର। ବିଧାନସଭାରେ ବିବୃତି ରଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। କହିଲେ, ଏହି ଘଟଣାରେ ସେ ମର୍ମାହତ ଓ ଦୁଃଖିତ। କ୍ରାଇମବ୍ରାଞ୍ଚ ତଦନ୍ତରେ ସତ୍ୟ ପଦାକୁ ଆସିବ, ଦୋଷୀଙ୍କୁ ଦଣ୍ଡ ମିଳିବ।
ଏଥିରେ ଯିଏ ବି ଜଡ଼ିତ ହେଇଥାଉ ନା କାହିଁକି, ସେ ଦଣ୍ଡିତ ହେବା ଦରକାର। ମୋର ଅନୁରୋଧ, ଏହାକୁ ରାଜନୀତିକରଣ ନକରି ବରଂ ପରୀ ନ୍ୟାୟ ପାଇବା ପାଇଁ ଦାବି ରଖିବା ଉଚିତ ଏବଂ ସତ୍ୟର ଉନ୍ମୋଚନ ହେବା ପାଇଁ ପ୍ରାଧାନ୍ୟ ଦେବା ଦରକାର।
ପରୀ ହତ୍ୟାକାରୀଙ୍କୁ କୃଷିମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ପରୀର ବାପା ମା। ଏହାପରେ ରାଜଧାନୀରେ ଜୋରଦାର ବିକ୍ଷୋଭ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ଅଭିଯୁକ୍ତଙ୍କ ସହ ମନ୍ତ୍ରୀଙ୍କ ଫଟୋ ଥିବା ବ୍ୟାନର ଧରି କରିଥିଲା ଆନ୍ଦୋଳନ। ଏହାକୁ ପ୍ରସଙ୍ଗ କରି ଗୁରୁବାର ବିଧାନସଭାକୁ ଏକ ପ୍ରକାର ଅଚଳ କରିଦେଇଥିଲେ ବିରୋଧୀ। ଅଧିବେଶନ ଆରମ୍ଭରୁ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ କରିଥିଲେ ହୋ ହଲ୍ଲା। ବ୍ୟାନର ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ କରିଥିଲେ ବିଜେପି ଓ କଂଗ୍ରେସ ସଦସ୍ୟ। ପାଟିତୁଣ୍ଡ ଯୋଗୁଁ ବାରମ୍ବାର ଗୃହ ହୋଇଥିଲା ମୁଲତବୀ। ଅପରାହ୍ନ ଅଧିବେଶନରେ ମନ୍ତ୍ରୀ ଅରୁଣ ସାହୁଙ୍କ ବିବୃତି ପରେ ବି ଥଣ୍ଡା ପଡ଼ିନଥିଲେ ବିରୋଧୀ। ଫଳରେ ଗୃହକୁ ଶୁକ୍ରବାର ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ପରୀର ବାପା ମା ନିଜେ ଆତ୍ମାହୁତି ଦେବା ସମୟରେ ଘୋଷଣା କଲେ ଅରୁଣ ସାହୁ କୃଷିମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି। ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କୃଷିମନ୍ତ୍ରୀଙ୍କୁ ଯେପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର ନ କରିଛନ୍ତି, ବହିଷ୍କାର ନ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ନୀତି ରଖିଛି।
ମନ୍ତ୍ରୀ ସେ ପରୀର ମୃତ୍ୟୁ ପାଇଁ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଉ, ଏସ୍ଆଇଟି ଗଠନ, ଏସ୍ଆଇଟି ତଦନ୍ତ କରୁ ଏବଂ ଯେହେତୁ ସେ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ କରିବେ, ସେଥିପାଇଁ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ।
ଆଲୋଚନା ତ ସେ ବିଷୟ ହେଲା ଏବଂ ଆଲୋଚନା ପରେ ସରକାର ତାଙ୍କର କହିଲେ ଯେ ମନ୍ତ୍ରୀ ସେ ବିଭାଗର କାଲି ଉତ୍ତର ରଖିଛନ୍ତି। ଦାବି କରିବେ, ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, କିନ୍ତୁ କାଲି ତ ତାକୁ କ୍ଲିୟର କରିଦେଇଛନ୍ତି ହୋମ୍ ମିନିଷ୍ଟର ଯେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେବା ପାଇଁ।
ସେପଟେ ଏହି ମାମଲାରେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଅଧିକାରୀମାନେ ତଦନ୍ତରେ ଅବହେଳା କରିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ ଆଣିଛନ୍ତି ଯେ ପିପିଲିଠାରୁ ପରୀ ଘଟଣା ଯାଏ ସବୁଥିରେ ଶାସକ ଦଳର ନେତା ହିଁ ସମ୍ପୃକ୍ତ। ଯେକୌଣସି ତଦନ୍ତ ହେଲେ ବି ସୁଫଳ ମିଳିବନି।
ପରୀ ନାଁରେ ଓଡ଼ିଶାର ବିଶେଷ କରିକି ଛୋଟ ଛୁଆମାନଙ୍କର ସୁରକ୍ଷା, ଝିଅମାନଙ୍କର ସୁରକ୍ଷା କଥା ଯୋଡ଼ି ହେଇକି ଅଛି। ଇଏ ଏକ ଗୁରୁତର ବିଷୟ। ଯେଉଁମାନେ ଏ କାମରେ ଅବହେଳା କରିଛନ୍ତି, ସେମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଅଛି, ନହେଲେ ସମାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବନି।
21 ବର୍ଷ ହେଲା ଏ ସରକାର ହେଲେଣି, ଏହିପରି ନାନାଦି ଘଟଣା ଗଲା 21 ବର୍ଷ ଭିତରେ ସରକାର ଆମ ରାଜ୍ୟରେ ଘଟିଛି। ବିଭିନ୍ନ କମିଶନ ବସିଛି, ବିଭିନ୍ନ ଇନକ୍ୱାରି ହେଇଛି, କୌଣସି ଗୋଟିଏର ଫଳାଫଳ ଆପଣ ଦେଖିଲେଣି? କାହାରି ତ ଆପଣ ନାଁ ମିଳିନାହିଁ, କରିକି ନାଁ ମିଳିବ କି ନାହିଁ କିଏ କହିବ?
ସେପଟେ ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଛି ଭାରତୀୟ ବିକାଶ ପରିଷଦ। ରାଜ୍ୟ ସରକାରଙ୍କ ପକ୍ଷରୁ ପରୀ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ପରିଷଦ ପକ୍ଷରୁ କୋର୍ଟକୁ ପ୍ରାର୍ଥନା କରାଯାଇଛି। ଏହି ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଡିଜିପି, ନୟାଗଡ଼ ଏସ୍ପି, ଏସ୍ଡିପିଓ ଏବଂ ସଦର ଆଇଆଇସିଙ୍କୁ ପକ୍ଷଭୁକ୍ତ କରିଛି ପରିଷଦ।
ଏ କେସ୍ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେଲେ କୌଣସି ଫଳପ୍ରଦ ହେବ ନାହିଁ ଏବଂ ଯଦି ପଲିଟିକାଲ ପ୍ରେସର ବାହାରେ ଯଦି କୌଣସି ଏକ ଇନଭେଷ୍ଟିଗେସନ ଏଜେନ୍ସିକି ଦିଆଯାଏ, ତାହେଲେ ଆମେ ଆଶା କରୁଛୁ ସେ ପିଲା ପ୍ରକୃତରେ ଆକ୍ୟୁଜ୍ ଆସିବ, ଆଇନ ପରିସର ଭିତରକୁ ଆସିବ ଏବଂ ଦଣ୍ଡ ପାଇବ।
ଫେଲ୍ ମାରିଲା ପୋଲିସ ତଦନ୍ତ। 4 ମାସ ପରେ ବି ପରୀ ହତ୍ୟାକାଣ୍ଡର ହେଲାନି ପର୍ଦ୍ଦାଫାଶ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସମସ୍ତଙ୍କ ନଜର।
ଶୁକ୍ରବାର ପୁଣି ଏ ପ୍ରସଙ୍ଗ ବିଧାନସଭାରେ ଉଠିପାରେ ବୋଲି ସୂଚନା ମିଳିଛି। କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବହୁ ପ୍ରତୀକ୍ଷିତ ନାଗାର୍ଜୁନ ବେଶ ପାଇଁ ଶ୍ରୀମନ୍ଦିରରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ରାତି 2ଟାରେ ମନ୍ଦିର ପହୁଡ଼ ଫିଟିବା ପରେ ଆରମ୍ଭ ହୋଇଯିବ ବେଶ ପାଇଁ ନୀତିକାନ୍ତି। ଭୋର 4ଟାରୁ ବେଶ ଆରମ୍ଭ ହୋଇ ସକାଳ 7ଟାରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କିନ୍ତୁ କରିପାରିବେନି ଭକ୍ତ। ତଥାପି ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଆଖପାଖରେ ଲାଗୁ କରାଯାଇଛି 144 ଧାରା।
ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ। ଗୁରୁବାର ରାତି 12ଟାରେ ଶ୍ରୀମନ୍ଦିର ପହୁଡ଼ ପଡ଼ିବ। ରାତି 2ଟାରେ ଦ୍ୱାର ଫିଟାଯିବା ପରେ ହେବ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ନୀତି ସମ୍ପନ୍ନ ହେବ। ଶୁକ୍ରବାର ଭୋର 4ଟାରେ ବେଶ ଆରମ୍ଭ ହୋଇ ସକାଳ 7ଟାରେ ଶେଷ କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ଭୋଗମଣ୍ଡପ ପରେ ଅପରାହ୍ନ 2ଟାରେ ନାଗାର୍ଜୁନ ବେଶ ଓଲାଗି କରାଯିବ। ତାପରେ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ ବୋଲି କହିଛନ୍ତି ନୀତି ପ୍ରଶାସକ। ଦୀର୍ଘ 26 ବର୍ଷ ପରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ। ବୀର ବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ହାଣ୍ଡିଆ, ତାଟି, ଦାଢ଼ି, ନିଶ, ଢାଲ, ଖଣ୍ଡା, ଧନୁ, ତୀର, ବାଘଛାଲ ଆଦିରେ ଭୂଷିତ ହେବେ ଠାକୁର।
ଏହା ସମ୍ପୂର୍ଣ୍ଣ ଉତ୍କଳୀୟ ସଂସ୍କୃତିର ପାଇକ ସମରସଜ୍ଜାର ସ୍ୱତନ୍ତ୍ର ବେଶ ଅଟେ। ତେଣୁ ମହାପ୍ରଭୁ ଏ ବେଶରେ ଶୃଙ୍ଗାର ହୁଅନ୍ତି। ଏ ବେଶ ଦେବଦୁର୍ଲଭ ବେଶ। ଏ ବେଶ ଦର୍ଶନ କଲେ ସମସ୍ତ ଶତ୍ରୁ ନାଶ ହୋଇଥାନ୍ତି।
ନାଗାର୍ଜୁନ ବେଶ ପାଇଁ ପୁରୀରେ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା। ମରିଚକୋଟ ଛକରୁ ଶ୍ରୀମନ୍ଦିର ଓ ଶ୍ରୀମନ୍ଦିର ଚାରିପାଖରେ ଲାଗୁ କରାଯାଇଛି 144 ଧାରା। ଗୁରୁବାର ରାତି 12ଟା ଠାରୁ ଶୁକ୍ରବାର ବେଶ ସରିବା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ସୁରକ୍ଷା ବ୍ୟବସ୍ଥାରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 19 ଇନ୍ସପେକ୍ଟର, 77 ଏସ୍ଆଇ ଏବଂ 250 ହୋମଗାର୍ଡ ନିୟୋଜିତ ହେବେ। ଏଥର କରୋନା ଯୋଗୁଁ ଭକ୍ତଙ୍କ ଦର୍ଶନ ଉପରେ ଲାଗିଛି କଟକଣା।
ଆମେ ଆଜି ରାତି 2ଟା ବେଳରୁ ନେଇକରି ଦିନରେ 2ଟା ବେଳେ ଆଉ ଆମର ବେଶ ଲାଗି ହେବା ଯାଏଁ ଧାରା 144 ଲାଗୁ ହେବ। और ତାର ଏରିଆ ବିଶେଷ କରି ମନ୍ଦିରର ପ୍ରଦକ୍ଷିଣା ଚାରୋ ତରଫ, ବିଶେଷ କରି ମୁଁ କହିବି ମରିଚକୋଟ ଛକରୁ ନେଇକରି ଜାନିମୁଣ୍ଡିଆ ଛକ, ଆମର ଦୋଳମଣ୍ଡପ ସାହି, କାକୁଡ଼ି ଖାଇ ଛକ, ଧାନକୋଠି ରଘୁନାଥ ଲଜ୍, ଆମର ଗାଣ୍ଡୁଆ ଚୌରାହା ଛକ, ଆମର ଗଡ଼ନ୍ତି ଛକ और ଦୋଳବେଦୀ କୋନା ସୁଦ୍ଧା ବଳବତ୍ତର ରହିବ।
ମିଡ଼ିଆ ଭାଇମାନେ କୋଉ ଜାଗାରେ, ମିଡ଼ିଆ ପର୍ସନାଲ କୋଉ ଜାଗାରେ କଭରେଜ କରିବେ, ପ୍ରଶାସନର ତା ପାଇଁ ସ୍ପେଶାଲ ବନ୍ଦୋବସ୍ତ କରାହେଇଛି। और ଟୋଟାଲ ଆମେ ଏଠି 25ଟା ପ୍ଲାଟୁନ୍ ଆମେ ଡିପ୍ଲୟ କରୁଛୁ ଆଉ ଆମର ପାଖାପାଖି 70 ଅଫିସର୍ସ ରହିବେ। କୁଲ 250 ପାଖାପାଖି ଆମର କନଷ୍ଟେବଲ ହୋମଗାର୍ଡର ଡିପ୍ଲୟମେଣ୍ଟ ଅଛି। 2 ଜଣ ଆମର ଆଡିସନାଲ ଏସପି ଅଛନ୍ତି, 7 ଜଣ ଡିଏସପି ଅଛନ୍ତି।
1993 ଓ 94ରେ ଲଗାତାର 2 ବର୍ଷ ହୋଇଥିଲା ନାଗାର୍ଜୁନ ବେଶ। 26 ବର୍ଷ ପରେ ଏହି ଦୁର୍ଲଭ ବେଶ ହୋଇଥିଲେ ମଧ୍ୟ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବାପା ପୁଅ କେହି କାହାଠୁ କମ୍ ନଥିଲେ। ଅଏସ କରିବାରେ ଉଭୟ ଓସ୍ତାଦ। ସରକାରୀ ପଦବୀର ଅପବ୍ୟବହାର ସହ ସୌଖିନ ଜୀବନ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଘରେ ଦ୍ୱିତୀୟ ଦିନ ସମ୍ପତ୍ତିର ଆକଳନ କରିଛି ଭିଜିଲାନ୍ସ। ହେଲେ ଯେତେ ଖୋଜିଲେ ସେତେ ବାହାରୁଛି। ପୁଅ, ପୁତୁରା ଓ ଡ୍ରାଇଭରକୁ ନେଇ ଚାଲିଛି ଖୋଳତାଡ଼। ଜଣେ ବିଧାୟକଙ୍କ ଝିଅ ସହ ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଡିସେମ୍ବର 12ରେ ବାହାଘର ହୋଇଥାନ୍ତା। ହେଲେ ପୂର୍ବରୁ ଏହି ରେଡ୍ ସବୁକିଛି ଫିକା କରିଦେଇଛି।
ବାପା ସରକାରୀ ପଦବୀର କରୁଥିଲେ ଅପବ୍ୟବହାର। ବାପାଙ୍କ ବଳରେ ବଳିଆନ ହୋଇ ଠକି ଚାଲିଥିଲେ ପୁଅ। ପୁତୁରା ବି ପଛରେ ପଡ଼ିନଥିଲେ। ଡ୍ରାଇଭର ବି କରୁଥିଲା ଅୟସ। କୁବେର ଭଳି ସମ୍ପତ୍ତି, ତେଣୁ ଯାହା ଚାହୁଁଥିଲେ ତାହା କରୁଥିଲେ। ଆଇଏଫ୍ଏସ୍ ତଥା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘର ସହ ଅନ୍ୟ ସ୍ଥାନରେ 2 ଦିନ ରେଡ୍ ପରେ ଅମାପ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଯେତେ ଖୋଜିଲେ ସେତେ ସମ୍ପତ୍ତି ବାହାରୁଛି। ଜଙ୍ଗଲୀ ବାବୁଙ୍କ ଜଙ୍ଗଲୀ ସଉକ କେବଳ ଚାର୍ଟାର୍ଡ ଫ୍ଲାଇଟ୍ରେ ଉଡ଼ିବା ସଉକ ନୁହେଁ, ବରଂ ଘର ଭିତରେ ଯେଭଳି ଲାଇଫଷ୍ଟାଇଲ ବିତାଉଥିଲେ ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଇଣ୍ଟେରିୟର ଡେକୋରେସନ କୌଣସି ରାଜମହଲ କି ବଙ୍ଗଳାଠାରୁ କମ୍ ନୁହେଁ। ଘର ଭିତରେ ଲାଗିଥିବା ଉପକରଣ ରାଜପ୍ରାସାଦ ଭଳି ସଜଡ଼ା ଯାଇଛି। ସବୁକିଛି ମୂଲ୍ୟବାନ କାଠରେ ତିଆରି ହୋଇଛି।
କିଛି ବନ୍ୟପ୍ରାଣୀଙ୍କ ପାଟ ବି ଲାଗିଛି। କେବଳ ଭୁବନେଶ୍ୱର ଘରୁ ଏକାଧିକ ଦାମୀ କାର୍, 8 ଲକ୍ଷ ଟଙ୍କା ଓ ପ୍ରାୟ 1 କେଜି ସୁନା ପାଇଛି ଭିଜିଲାନ୍ସ।
ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି।
ସୁନା ଟଙ୍କା
ଏ ସବୁ ସ୍କ୍ରୁଟିନି ଚାଲିଛି।
ସାର୍, ଏଇ ଯୋଉ 5 ଲକ୍ଷ ଟଙ୍କା ବାହାରିଥିଲା, ଆଉ କିଛି ଟଙ୍କା ବାହାରିଲା କି?
ସେଟା ମୋ ଇଏ ପାଖରେ।
ଫରେନ୍ ଟ୍ରିପ୍ର କିଛି ସନ୍ଧାନ ମିଳିଲାନି?
ବିଦେଶ
ପରମିଶନ ଅଛି ଗୋଟେ।
ବିଦେଶ ଯିବା।
ପରମିଶନ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ।
ଅଭୟକାନ୍ତଙ୍କ ପୁତୁରା ଡାକ୍ତର ହର୍ଷ ପାଠକଙ୍କ କଳିଙ୍ଗ ବିହାର ସ୍ଥିତ ଘରୁ 50 ଲକ୍ଷ ଜବତ ପରେ ଭୁବନେଶ୍ୱରରେ ଥିବା ତାଙ୍କର ଡେଣ୍ଟାଲ କ୍ଲିନିକରେ ବି ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଅଭୟକାନ୍ତଙ୍କ ଡ୍ରାଇଭର ପିପିଲିର ଚୁମାରାପଙ୍କଠାରୁ ଜବତ ହୋଇଛି 20 ଲକ୍ଷ ଟଙ୍କା। ମାଳି ପୂଜକ ବି ଛାଡ଼ିନି ଭିଜିଲାନ୍ସ। ଅଭୟକାନ୍ତଙ୍କ ପୁଅ ଆକାଶକୁ ଭିଜିଲାନ୍ସର ଗୋଟିଏ ଟିମ୍ ମୁମ୍ବାଇରୁ ଭୁବନେଶ୍ୱର ଆଣିଛନ୍ତି। ବାପାଙ୍କ ନାମରେ ପୁଅ ବି ରାଜକୀୟ ଜୀବନ ଜିଉଁଥିଲା। ମାୟାନଗରୀରେ ଜାଲ ବିଛାଇ ହାଇଫାଇ ମେଣ୍ଟେନ୍ କରୁଥିଲା। ସେଠାରେ ରହୁଥିବା ଫ୍ଲାଟ୍ ଭଡ଼ା ବାବଦକୁ ମାସକୁ ଗଣୁଥିଲା 1.5 ଲକ୍ଷ। ଡିସେମ୍ବର 12ରେ ଆକାଶର ବାହାଘର ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ ଝିଅଙ୍କ ସହ ହେବାର ସ୍ଥିର ହୋଇଛି। ସେଥିପାଇଁ ରାଜସ୍ଥାନର ଉଦୟପୁରରେ ପ୍ୟାଲେସ୍ ବୁକ୍ ସହ ବିମାନ ଟିକେଟ୍ ବି ବୁକିଂ ହୋଇଥିଲା। ହେଲେ ତା ପୂର୍ବରୁ ରେଡ୍ ପଡ଼ିଛି।
Nothing is seized. Stop creating all these nuisance. Nothing is seized. Please, it's like this is not the prime year.
ସିଏ ତାଙ୍କ ଭିତରେ ବସିକି ସବୁ ପଚରା ଉଚରା କରୁଛନ୍ତି। ଆମେ ତ ବାହାର ଲୋକ, ବାହାରେ କାମ କରୁଛୁ, ଆମେ ଆଉ କ'ଣ ଏତେ କଥା ଜାଣୁଛୁ?
କ'ଣ ଆପଣ କ'ଣ କାମ କରନ୍ତି?
ମାଳି କାମ, ଗଛ ଲଗେଇବା, ଗଛ ଆଣିବା, ଫୁଲ ଲଗେଇବା, ମାଟି ଆଣିବା, କୋଡ଼ିବା। ମୁଁ ବିଷୟରେ ଜାଣିନି।
ଆପଣଙ୍କ ନାଁରେ କିଛି ଟଙ୍କା ରଖିଛନ୍ତି କି?
ନାଇଁ ନା, ମୁଁ କାମ କରୁଛି, ମୋ ନାଁରେ କ'ଣ ରଖିବେ?
ଅଭୟକାନ୍ତ ଆଣ୍ଡ କୋଙ୍କ ସମ୍ପତ୍ତି ଏତେ ଯେ ଆକଳନ କରିବା ବି ସହଜ ହେଉନି। ବୁଧବାର ଦିନ ଭୁବନେଶ୍ୱର ବାସଭବନ ସମେତ ରାଜ୍ୟରେ ମୋଟ 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଓଡ଼ିଶା ଛଡ଼ା ମହାରାଷ୍ଟ୍ର, ପୁଣେ, ବିହାର, ରାଜସ୍ଥାନର ଉଦୟପୁରରେ ଅଭୟକାନ୍ତଙ୍କ ଘର, ଫାର୍ମ ମିଶାଇ ମୋଟ 7ଟି ସ୍ଥାନରେ ରେଡ୍ ପଡ଼ିଥିଲା। ଆଉ ରେଡ୍ କରିଥିଲେ ଭିଜିଲାନ୍ସ ସେଲ୍ ଡିଭିଜନର ପ୍ରାୟ 150 ଜଣ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଗୌତମ ମାଇତିଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ପାଇଁ ବଢିଛି ଅଡୁଆ। ଆକାଶ ବିରୋଧରେ କ୍ରାଇମବ୍ରାଞ୍ଚ ଆଗରେ ଫେରାଦ ହୋଇଛି ଟାଟା ମୋଟର୍ସ। ଟାଟା ମୋଟର୍ସର ଏମଡି ଭାବେ ପରିଚୟ ଦେବା ଓ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ହୋଇଥିବାରୁ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ କମ୍ପାନୀ ତରଫରୁ ଅନୁରୋଧ କରାଯାଇଛି। କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନାଙ୍କ ନିକଟରେ ଫେରାଦ ହେବା ସହ ସାଇବର ଅପରାଧ ଆଇନରେ ମାମଲା ରୁଜୁ ପାଇଁ କମ୍ପାନୀ ତରଫରୁ କୁହାଯାଇଛି। ଟାଟା ମୋଟର୍ସ ଏମଡି ଭାବେ ନକଲି ନମ୍ବର, ଇମେଲ ଓ ପରିଚୟପତ୍ର ଜରିଆରେ ଆକାଶ ଠକୁଥିବା ଅଭିଯୋଗ ହୋଇଛି। ଆଇଏଫଏସ୍ ଅଭୟକାନ୍ତ ପାଠକ ଏତେ ଟଙ୍କା ଆଣିଲେ କେଉଁଠୁ, ତାଙ୍କ ସହ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛି ବିଜେପି। ଜଙ୍ଗଲ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଅନ୍ୟପଟେ ବିଜେଡି କହିଛି, ଆଇନର ପରିଧି ଭିତରେ ଅଧିକାରୀଙ୍କୁ ସୁବିଧା ସୁଯୋଗ ମିଳିଥାଏ। ଯଦି କେହି ପଦବୀର ଦୁରୁପଯୋଗ କରିଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କର ଉଡ଼ାଜାହାଜ ବସିବା, ଚାର୍ଟାର୍ଡ ପ୍ଲେନ୍ ଭଡ଼ା କରିକି ଯିବାରେ 4 କୋଟି ଟଙ୍କା, 4.5 କୋଟି ଟଙ୍କା କେତେ ବୁଲିଛନ୍ତି। ଗୋଟେ ଅଫିସର ଏତେ ଟଙ୍କା ଦେଇ ବୁଲିଲେ କିଭଳି ଭାବରେ, ତାକୁ ଇଏ ସରକାର, ନବୀନ ବାବୁ ସରକାର ଜାଣିବା ଦରକାର। ଏ ଯେଉଁ ଯେଉଁ ଜାଗାରେ ଚାକିରି କରୁଥିଲେ, ସେ ସେ ଜାଗାରେ ଯେଉଁମାନେ ବିଶ୍ୱସ୍ତରେ ଅଛନ୍ତି, ତାଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗରେ ଅଛନ୍ତି, ସେମାନଙ୍କ ଘର ମଧ୍ୟ ସରଜମିନ ତଦନ୍ତ କରିବାର ଆବଶ୍ୟକ।
ବିଶେଷ କରି ଫରେଷ୍ଟ ବିଭାଗରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଇଭଳି ଏଇ ଫରେଷ୍ଟ ଅଫିସର କେତେ ଜଣ ଦୁର୍ନୀତି କରିଛନ୍ତି, ସମସ୍ତଙ୍କ ବିରୋଧରେ ଇନକ୍ୱାରି କରାଯାଉ।
ରାଜ୍ୟ ସରକାରଙ୍କର ଆଇନର ପରିଧି ଭିତରେ ଯାହାଙ୍କର ଯେତିକି ଫ୍ୟାସିଲିଟେସନ ଅଛି ତାକୁ ଦିଆଯିବ, ସେ ଯେତିକିର ଇଲିଜିବିଲିଟି ଅଛି। ତାଠୁ ସେ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ସେ ଦଣ୍ଡିତ। ଭିଜିଲାନ୍ସ ଯଦି ତାଙ୍କର ତଦନ୍ତ ନେଉଥିବ, ଇନକ୍ୱାରି କରୁଥିବ, କୋଉଟା ଇନକ୍ୱାରି ଷ୍ଟେଜରେ ଥିବ, ତାକୁ ପାଇଲେ, କ୍ଲୁ ପାଇଲେ ସେମାନେ ଧରିବେ।
କଟକ ଆଇଆଇଏଫଏଲ୍ ଡକାୟତି ପଛରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଗୁମର। ସଂସ୍ଥାର ସୁନା ହେରାଫେରି ଲିଙ୍କରେ ବଜ୍ରକବାଟି ମନାପୁରମ ଗୋଲ୍ଡ ଲୋନ୍ ଶାଖା ମ୍ୟାନେଜର ପୀତାମ୍ବର ସାହୁଙ୍କୁ ଗିରଫ କରିଛି ପୋଲିସ। ପୀତାମ୍ବର ବିବାହ ପାଇଁ ସଜା ହେଉଥିବା ବେଳେ ପୋଲିସ ତାଙ୍କୁ ଘରୁ ଉଠାଇ ନେଇଛି। ସେପଟେ 4 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। କେମିତି ଡକାୟତି ହୋଇଥିଲା ତାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ।
ଆଇଆଇଏଫଏଲ୍ ଡକାୟତିର ଲିଙ୍କ। ସୁନା ହେରାଫେରି ଲିଙ୍କରେ ମନପୁରମ ମ୍ୟାନେଜର ଗିରଫ। ବାହାଘର ପୂର୍ବରୁ ମ୍ୟାନେଜରଙ୍କୁ ଉଠାଇ ନେଲା ପୋଲିସ। ଚାରି ଅଭିଯୁକ୍ତଙ୍କୁ ନେଇ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ବିବାହ ବେଦୀରେ ବସିଥାନ୍ତେ, ହେଲେ ବସିଲେ ଲାଲବାଗ ଥାନାରେ। ବାହାଘର ପାଇଁ ସଜ ହେଉଥିବା ବେଳେ ମାନାପୁରମ ଗୋଲ୍ଡ ଲୋନ୍ ବଜ୍ରକବାଟି ଶାଖା ମ୍ୟାନେଜରଙ୍କୁ ଉଠାଇ ନେଲା କମିଶନରେଟ୍ ପୋଲିସ। ଓଡ଼ିଆ ବଜାର ଘରୁ ମ୍ୟାନେଜର ପୀତାମ୍ବର ସାହୁଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଆଇଆଇଏଫଏଲ୍ ଡକାୟତି ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟଙ୍କୁ ଜେରା କରିବା ପରେ ପୋଲିସ ସୁରାଗ ପାଇଥିଲା ଯେ ଏଠାରୁ ସୁନା ଯାଇ ରହୁଥିଲା ମାନାପୁରମ ଗୋଲ୍ଡ ଲୋନରେ। କିନ୍ତୁ ପରିବାର ଲୋକେ କହିଛନ୍ତି, ସୁନା ହେରାଫେରିରେ ପୀତାମ୍ବରଙ୍କର କୌଣସି ସମ୍ପର୍କ ନାହିଁ।
ପୁଅ ଘରେ ଶୋଇଥିଲା, ଡାକିଲେ ଆମେ ତା ସାଙ୍ଗେ ଟିକେ କଥା ହବୁ, ପୁଅକୁ ଛାଡ଼। ଆଉ ତାପରେ ଆମେ କିଛି ଜାଣିନୁ। ପୁଅକୁ ତାପରେ ନେଇକିନା ଗଲେ। ଆମେ କହୁଛୁ ପୁଅର ଦୋଷ କିଛି ନାହିଁ। ପୁଅ କାମ କଲାଣି 6 ବର୍ଷ ହେଲାଣି।
मैं 250 ग्राम गोल्ड रखी थी और 3 लाख 4,35,000 रुपये ली थी। हम आए चाय क्लोज करने के लिए, वो बोले कि नहीं, अभी नहीं होएगा, अंदर स्टाफ तो कोई नहीं है। पता नहीं सर, ये कैसा सब सोना गोल्ड तो मिक्स हो गया होगा ना।
ସେପଟେ ଗିରଫ 7 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେମିତି ସେମାନେ ଡକାୟତି କଲେ, କିଏ କେଉଁଠି ରହିଥିଲେ, କେମିତି ଲକର ଖୋଲାଗଲା, ସବୁ ଡେମୋ କରି ଦେଖାଇଲେ 4 ଜଣ ଅଭିଯୁକ୍ତ। ଅଧିକ ଜେରା ପାଇଁ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏଥିସହ ସାମ୍ନାକୁ ଆସିଛି ଆଉ ଏକ ରୋଚକ ତଥ୍ୟ। ଚୌଦ୍ୱାର ଜେଲରେ ଥିବା ଡକାୟତିର ଅନ୍ୟତମ ଅଭିଯୁକ୍ତ ତଥା ଲାଲାର ପିଲାଦିନର ସାଙ୍ଗ ରଞ୍ଜନ ବେହେରା ଜଣେ ବାବା ଥିଲା। ବିଶ୍ୱନାଥପୁର ଘରେ ସେ ହନୁମାନଙ୍କ ସାଧନା କରୁଥିଲା। ସୁନା ହେରାଫେରି ଅପବାଦରୁ ବର୍ତ୍ତିବା ପାଇଁ ଲାଲା ଯେତେବେଳେ ରଞ୍ଜନର ପରାମର୍ଶ ମାଗିଥିଲେ, ସେତେବେଳେ ଡକାୟତିର ପ୍ଲାନ୍ ଦେଇଥିଲା ରଞ୍ଜନ। ଲାଲା ସମେତ ଡେମୋ କରିଥିବା ସମସ୍ତ 4 ଅଭିଯୁକ୍ତ ରଞ୍ଜନର ଅନୁଗାମୀ ବୋଲି ସ୍ପଷ୍ଟ କରିଛନ୍ତି ଡିସିପି।
ବି ଲୋକଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସିଛି, ଯୋ କି ଲାଲା ଯେମାନଙ୍କୁ ୟୁଜ୍ କରିକି ଆକାଉଣ୍ଟ କ୍ରିଏଟ୍ କରୁଥିଲା, ସେମାନଙ୍କୁ ବି ଆମେ ଡାକିକି ତାଙ୍କର ବି ଭେରିଫିକେସନ୍ ଆମେ କରାଉଛୁ। ଏ ରଞ୍ଜନ ଗୋଟେ ମାନେ ବାବା ହିସାବରେ ରହୁଥିଲା, ଲୋକ ତାକୁ ଫଲୋ କରୁଥିଲେ। ଇଭନ୍ ଇଏ ତାର ସାଙ୍ଗ ଲାଲା ବି ତାର ଡିଭୋଟି ହିସାବରେ ଥିଲା। ଆଉ ଯେଉଁ ଚାରି ଜଣଙ୍କୁ ସେ ପଠାଇଥିଲା, ସେ ବି କହୁଛନ୍ତି ସେ ବାବାର କଥା ଶୁଣିକି, ବାବାର କଥା ମାନିକି ସେମାନେ ସେ ଜାଗାକୁ ଯାଇଥିଲେ।
ସନ୍ଦେହ କରାଯାଉଛି ଏ ବଡ଼ ଡକାୟତି ପଛରେ ଆହୁରି ଅନେକଙ୍କର ସମ୍ପୃକ୍ତି ଥାଇପାରେ। ଲୁଟେରାଙ୍କ ପୁରା ନେଟୱାର୍କକୁ ଭେଦ କରିବା ପାଇଁ ଛାନଭିନ କରୁଛି ପୋଲିସ। ଏପର୍ଯ୍ୟନ୍ତ 3 କେଜି ସୁନା ସହ 5 ଲକ୍ଷ ଟଙ୍କା ଜବତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭାରତ ବନ୍ଦ 9 ଦଫା ଦାବି ନେଇ ଦେଶବ୍ୟାପୀ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନର ଧର୍ମଘଟ। ଧର୍ମଘଟର ପ୍ରଭାବ କିଛି ମାତ୍ରାରେ ରାଜ୍ୟରେ ପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ଛକରେ ଟ୍ରେଡ୍ ୟୁନିୟନ ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଆନ୍ଦୋଳନ ବେଳେ କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। କଟକରେ ବି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ଶୋଭାଯାତ୍ରାରେ ବାହାରି ରାସ୍ତା ଅବରୋଧ କରିଥିଲେ। ଏପଟେ ବ୍ରହ୍ମପୁର ସହରରେ ବି ଟ୍ରେଡ୍ ୟୁନିୟନ ସଦସ୍ୟମାନେ ବିକ୍ଷୋଭ କରିଥିଲେ। ଶିଳ୍ପନଗରୀ ଅନୁଗୁଳରେ ବି ଆନ୍ଦୋଳନ ଜୋରଦାର ହୋଇଥିଲା। ନାଲକୋ, ଥର୍ମାଲ, ଏନ୍ଟିପିସି ଆଦି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସମେତ ବିଭିନ୍ନ ଘରୋଇ ଉଦ୍ୟୋଗ, କୋଇଲା ଖଣି ଆଦି ସମ୍ମୁଖରେ ବହୁ ସଂଖ୍ୟାରେ କର୍ମକର୍ତ୍ତା ଏକାଠି ହୋଇ କାରଖାନାଗୁଡ଼ିକୁ ବନ୍ଦ କରାଇଥିଲେ। ଝାରସୁଗୁଡ଼ାରେ ବି ବନ୍ଦର ପ୍ରଭାବ ପଡ଼ିଛି। ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, ସୁବର୍ଣ୍ଣପୁର ଜିଲ୍ଲାରେ ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ଉପକୂଳ ଜିଲ୍ଲା ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଶ୍ରମ କୋଡ୍ ଏବଂ କୃଷି ଆଇନ ପ୍ରତ୍ୟାହାର, ବ୍ୟାଙ୍କ, ବୀମା, ପ୍ରତିରକ୍ଷା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ କ୍ଷେତ୍ରର ଘରୋଇକରଣ ବନ୍ଦ କରିବା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଟ୍ରେଡ୍ ୟୁନିୟନ। ଆଇଏନ୍ଟିୟୁସି, ଏଆଇଟିୟୁସି, ସିଆଇଟିୟୁ ଭଳି ଶ୍ରମିକ ସଂଗଠନ ଧର୍ମଘଟରେ ସାମିଲ ହୋଇଥିଲେ। କଂଗ୍ରେସ ଏହି ବନ୍ଦକୁ ସମର୍ଥନ କରିଛି।
ଗଣତନ୍ତ୍ର ରାଷ୍ଟ୍ରରେ କିଏ କାହା ସ୍ୱର ଦବେଇ ଦେଇପାରିବ ନାହିଁ। ଇଏ ଆଜି ସରକାର ଅଛନ୍ତି, କାଲି ବିରୋଧୀ ଦଳରେ ଥିବେ, ଏଇ ଆଇନ ବି ତାଙ୍କ ପାଇଁ ଆସିବ। ତେଣୁ ଆମେ ତାଙ୍କ ବିରୁଦ୍ଧରେ ଏ ଭାରତ ବନ୍ଦକୁ ଡାକରା ଦେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ।
ବିକ୍ଷୋଭ କରୁଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଉ ଶ୍ରମ ମାରଣ ନୀତି, କୃଷକ ମାରଣ ନୀତି, ଏ ଯୋଉ କଳା ଆଇନ ଆଣିଛନ୍ତି, ଯଦି ତାକୁ ବନ୍ଦ ନ କରନ୍ତି, ଶ୍ରମିକ ଓହ୍ଲେଇବେ, ସାଧାରଣ ଲୋକ ଓହ୍ଲେଇବେ, ରାଜରାସ୍ତାକୁ ଆସିବେ।
ସାରା ଭାରତବର୍ଷରେ କନଫରେନ୍ସ ଆମର ଡାକରା ହେଇଛି, ଯେଉଁ କେନ୍ଦ୍ର ସରକାର କର୍ମଚାରୀ ମହାସଂଘ ତା ତରଫରୁ ଆଜି ଏଣ୍ଟାୟାର ଇଣ୍ଡିଆର କେନ୍ଦ୍ର ସରକାରୀ କର୍ମଚାରୀ ସଂସ୍ଥା ଯେତେ ସବୁ ବନ୍ଦ ଅଛି, ତା ଭିତରେ ଲିଡ଼ିଂ ହେଉଛି NFP, National Federation of Postal Employees, maximum percent, more than 70%, Income Tax Federation, GSI, Central Ground Water Board, Central Excise, ସବୁଆଡ଼େ ଆଜି ଭାରତବର୍ଷରେ ତମାମ ସବୁ କେନ୍ଦ୍ର ସରକାରୀ କର୍ମଚାରୀ ସମସ୍ତେ ଆଜି ବନ୍ଦ କରିଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଏଇ ଜନବିରୋଧୀ ନୀତି, କର୍ମଚାରୀ ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି, ଦେଶଦ୍ରୋହ ସମ୍ବିଧାନ ନୀତି ବିରୁଦ୍ଧରେ ଆମେ ଆଜି ଲଢ଼େଇ କରୁଛୁ।
ପେଟପାଟଣା ପାଇଁକା ଏ ଲଢ଼େଇ ସାରା ଭାରତବର୍ଷ ଯେତେବେଳେ ଆଜି ସେ ଲଢ଼େଇରେ ଆମେ ସାମିଲ ହେଇଛୁ। ଆଜି ପରିବହନ ଶ୍ରମିକ ଅଟୋ ଚାଳକ ସଂଘଠାରୁ ଆରମ୍ଭ କରି ଟ୍ୟାକ୍ସି ଚାଳକ ସଂଘ, ଟାଟା ଏସି, ମିନି ଟ୍ରକ୍, ନୀଳଗିରି ମୋଟର କର୍ମଚାରୀ ସଂଘଠାରୁ ଆରମ୍ଭ କରି ଯାବତୀୟ ପରିବହନ ଠାରୁ ବିଦ୍ୟୁତ କର୍ମଚାରୀ ସଂଘ, ରେଲ କର୍ମଚାରୀ ସଂଘ, ଇପିଏଫ୍ କର୍ମଚାରୀ ସଂଘ ସମସ୍ତେ ଆଜି ସାମିଲ ହେଇଛୁ। ଏଇଥିପାଇଁ କି ଯେ ଆଜି କେନ୍ଦ୍ରରେ ଯେଉଁ ସରକାର ଅଛି, ରାଜ୍ୟରେ ଯେଉଁ ସରକାର ଅଛି, କରୋନା ନାଁରେ ଗରିବ ଲୋକଙ୍କୁ ଏ ହରିଲୁଟ୍ କରୁଛନ୍ତି।
ମୋଦି ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛି ଯେ ଆପଣ ଯେଉଁ ଶ୍ରମିକ ବିରୋଧୀ ଆଇନ ଆଣିଛନ୍ତି, କୃଷି ବିରୋଧୀ ଆଇନ ଆଣିଛନ୍ତି, ଚାଷୀ ବିରୋଧୀ ଆଇନ ଆଣିଛନ୍ତି ଏବଂ ଦେଶରେ ଯେଉଁପରି ଭାବରେ ଦରଦାମ ବୃଦ୍ଧି ହେଉଛି ଏବଂ ଆପଣ ଯେଉଁପରି ଭାବରେ ସରକାରୀ ସଂସ୍ଥାମାନଙ୍କୁ, ପୁଞ୍ଜିପତିମାନଙ୍କୁ ଟେକି ଦେଉଛନ୍ତି, ଏହାକୁ ବନ୍ଦ କର।
ସେପଟେ କଂଗ୍ରେସ ବନ୍ଦକୁ ସମର୍ଥନ କରିଥିବା ବେଳେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାରଙ୍କ ଶ୍ରମିକ ମାରଣ ନୀତି ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା କହିଛନ୍ତି ନିରଞ୍ଜନ। ସେପଟେ ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ ସମର୍ଥନ କରୁଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, କଂଗ୍ରେସ ଦେଶକୁ ବହୁ ପଛକୁ ନେଇଯାଇଛି, ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି। ବିରୋଧ ସ୍ଥଳରେ ବିରୋଧ କରାଯାଉଛି, ଛଳନାକୁ ଲୋକେ ବିଶ୍ୱାସ କରିବେନି ବୋଲି ଧର୍ମେନ୍ଦ୍ର କହିଛନ୍ତି। କୃଷି ଆଇନ ଦ୍ୱାରା କୃଷିର ବିକାଶ ହେବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନିଜ ଦାବି ଜଣାଇବାର ଅଧିକାର ସମସ୍ତଙ୍କର ଅଛି। ପ୍ରଜାତନ୍ତ୍ରରେ ଏଇଟା ହିଁ ବିଶେଷତା, ସମ୍ବିଧାନର ଏହା ହିଁ ଉପଲବ୍ଧି।
7ଟି ଶ୍ରମିକ ସଂଗଠନ ଦ୍ୱାରା ସାରା ଭାରତବର୍ଷର ବନ୍ଦ ଯେଉଁ ଡାକରା ଦେଇଛନ୍ତି, ଶ୍ରମିକ ବିରୋଧୀ ଆଇନ, ଚାଷୀ ବିରୋଧୀ ଆଇନ, ଦରଦାମ ବିରୋଧୀ, ତାକୁ ବେଶ କରିକି ଯେଉଁ ଶ୍ରମିକ ସଂଗଠନ ମାନେ ଆନ୍ଦୋଳନ ଡାକରା ଦେଇଛି, ତାକୁ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି।
ଯେଉଁମାନେ ଭାରତକୁ ପିଢ଼ି ଦର ପିଢ଼ି ପୁରୁଷ ପୁରୁଷ ଧରିକି ରାଜ୍ୟ ଆଉ କେନ୍ଦ୍ରରେ ଶାସନ କଲେ, ବିଶେଷ କରିକି କଂଗ୍ରେସ ପାର୍ଟି, ଯିଏ ଆଜି ଦେଶକୁ ପଛକୁ ନେଇଯିବାର ଗୋଟେ ପ୍ରମୁଖ ଦାୟିତ୍ୱ ଯାହା ପାଖରେ ହେଲା, ପ୍ରମୁଖ ଦୋଷ ଯାହା ପାଖରେ ହେଲା, ସେମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଏ ଛଳନାକୁ ଭାରତୀୟ ଲୋକମାନେ ସ୍ୱୀକାର କରିବା ଅବସ୍ଥାରେ ନାହାନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭାରତ ଆଜି ଆଶୀର୍ବାଦ କରିଛି। ଏମାନଙ୍କର ପାଖରେ ରାଜନୈତିକ ମୁଦ୍ଦା ନାହିଁ, ଇଆଡ଼େ ସିଆଡ଼େ ବାଚଳାମି କରୁଛନ୍ତି।
ଅଲଗା ହୋଇଥିବା କନ୍ଧମାଳର ଚର୍ଚ୍ଚିତ ଯୋଡ଼ା ମୁଣ୍ଡ ଶିଶୁ ଜଗା କାଳିଆଙ୍କ ମଧ୍ୟରୁ ଶେଷରେ ଆରପାରିକୁ ଚାଲିଯାଇଛି କାଳିଆ। ଏକ ଶୋକାକୁଳ ପରିବେଶରେ କାଳିଆର ଶେଷକୃତ୍ୟ ଜନ୍ମସ୍ଥାନ ଗାଁ ମିଲୁପଡ଼ାରେ ସମ୍ପନ୍ନ ହୋଇଛି। କଟକରୁ ମୃତଦେହ ଯାଇ ପହଞ୍ଚିବା ପରେ ଗାଁରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ସମସ୍ତଙ୍କ ଆଖିରେ ଥିଲା ଲୁହ। କାଳିଆ ଆଉ ନାହିଁ ବୋଲି କେହି ବିଶ୍ୱାସ ବି କରିପାରିନଥିଲେ। ଗାଁ ଦାଣ୍ଡଠୁ ଶ୍ମଶାନ ପର୍ଯ୍ୟନ୍ତ ଚାରିଆଡ଼େ କାଳିଆକୁ ମନେ ପକାଇ ଆତ୍ମୀୟ ସ୍ୱଜନ କାନ୍ଦୁଥିଲେ। ସେପଟେ ସ୍ଥାନୀୟ ବିଡିଓ କାଳିଆଙ୍କ ଘରେ ପହଞ୍ଚି ସମବେଦନା ଜଣାଇଥିଲେ। ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ସହାୟତା ରାଶି ପରିବାର ଲୋକଙ୍କୁ ଦିଆଯାଇଥିଲା। ମିଲୁପଡ଼ାର ଭୂଇଁଆ କହଁର ଏବଂ ପୁଷ୍ପାଞ୍ଜଳି କହଁର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କ ବିରଳ ଅସ୍ତ୍ରୋପଚାର ନୂଆଦିଲ୍ଲୀର ଏମ୍ସରେ କରାଯାଇ ଉଭୟଙ୍କୁ ଅଲଗା କରାଯାଇଥିଲା। ରାଜ୍ୟର ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କ ସହ କୋଭିଡ ସ୍ଥିତି ସମୀକ୍ଷା ପରେ ଶନିବାର ମହାରାଷ୍ଟ୍ରର ପୁନେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁନେସ୍ଥିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ପ୍ରସ୍ତୁତ ହେଉଥିବା କରୋନା ପ୍ରତିଷେଧକ ଟିକା ଉପରେ ସମୀକ୍ଷା କରିବେ। ଟିକା ପ୍ରସ୍ତୁତି କେତେ ବାଟ ଯାଇଛି, କେତେ ସୁରକ୍ଷିତ ଏବଂ କେବେ ଲୋକଙ୍କୁ ମିଳିବ, ଏସବୁ ପ୍ରସଙ୍ଗରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। ବିଶ୍ୱସ୍ତରୀୟ ଔଷଧ ନିର୍ମାଣକାରୀ କମ୍ପାନୀ ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ କରୋନା ଟିକା ପ୍ରସ୍ତୁତ କରୁଛି ମହାରାଷ୍ଟ୍ର ପୁନେର Serum Institute of India. Central Drug Standard Controller Organisation ଅନୁମତି ପାଇ କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି ସେରମ୍ ଇନ୍ଷ୍ଟିଚ୍ୟୁଟ୍। ଦେଶ ମଧ୍ୟରେ 7ଟି ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀକୁ କୋଭିଡ ଟିକା ପ୍ରସ୍ତୁତି ପାଇଁ ଅନୁମତି ଦେଇଛି Central Drug Standard Control Organisation. ସେଥିମଧ୍ୟରୁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ଜେନେଭା ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ ପୁନେରେ ରହିଛି।
ଡିସେମ୍ବର 4 ତାରିଖରେ ଏହି ଦୁଇ ଅନୁଷ୍ଠାନକୁ ବିଶ୍ୱର ପ୍ରାୟ ବିଭିନ୍ନ ଦେଶରୁ 100 ରାଷ୍ଟ୍ରଦୂତ ଏବଂ ପ୍ରତିନିଧି ଆସିବାର କାର୍ଯ୍ୟକ୍ରମ ରହିଛି। ସମୟ ସରିଛି, ସାରା ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।